ସମସ୍ୟାର ସମାଧାନ କରିବ କିଏ? ଶିଳ୍ପ ଓ ଖଣି ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲାରେ ଜଙ୍ଗଲ ସମ୍ପଦର ଦ୍ରୁତ ଗତିରେ ଅବକ୍ଷୟ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ଓ ଖଣି କାୟା ବିସ୍ତାର କରିଚାଲିଛି। ଆଉ ଏହି ଖଣି ଶିଳ୍ପ ସଂସ୍ଥାର ଗର୍ଭରେ ମୂଲ୍ୟବାନ ସବୁଜ ବନାନୀ ଗୋଟିଏ ପରେ ଗୋଟିଏ ଉଜୁଡ଼ିବାକୁ ଲାଗିଛି। ଗତ କିଛି ଦିନ ତଳେ ଲଖନପୁର ବ୍ଲକ ଅନ୍ତର୍ଗତ ଲଖନପୁର ଖୋଲାମୁହଁ କୋଇଲା ଖଣି ବିସ୍ତାର କରିବାରେ ଲାଗିଛି ତାର କାୟା। ଏହି ବିସ୍ତାର କାୟାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ଲାଜୁରି ଖଲିଆପାଲି ଗ୍ରାମବାସୀ। ଗ୍ରାମବାସୀମାନେ କହିବା ଅନୁସାରେ ବାରମ୍ବାର ମନା କରିବା ସତ୍ତ୍ୱେ ଏମସିଏଲ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ଓ ଦାଦାଗିରି କରି ପୋଲିସ ପ୍ରଶାସନକୁ ହାତ ମୁଠାରେ ରଖି ପଟ୍ଟା ଜମିରେ ଡୋଜର ଚଳାଉଛନ୍ତି।
ଯେତେବେଲେ ସେ ଜାଗାକେ ମନା କରି ଯାଉଛୁଁ, ସେମାନେ ସେ ନି ମାନିକରି ଆମର ଜମି ଜବରଦସ୍ତି ସେ ନଉଛେ। ଆମର ନୌକରି ଚାକିରି ବହରେ ଦଉ, ତାରପରେ ଆମେ ଆମର ଅଧିକାର କିଛି ନିନ ସେଠି କହୁଛେ ସେ। ଆମର ଅଧିକାର ଅଛି କି ନିନ ଯେ ତୁମେ ଟିକେ ଶୁଣ ଦେଖ। ଆଉ ଏନସିଏଲ ବାଲା ଏଇଟା କାଣା କରୁଛେ କି ସବୁ ତାର ଲୋକ ଲଗେଇକରି ଫୋର୍ସ ଆନିକରି ତାରପରେ ମାରି ଦଉଛେ ସେ ଜମିକେ। ଆମେ ଯେତେବେଳେ ସେ ଜାଗାକେ ଯାଉଛୁଁ, ତୁମର ଅଧିକାର ଏଠି କିଛି ନ ବୋଲିକରି କହୁଛି। ଆମର ଅଧିକାର ଅଛି କି ନିନ ସେଠି? ଆନୁଛେ ଯେ ସେ ଫୋର୍ସ ଆଣିଛେ, ତାରପରେ ଆଦେ ଆମର ନୌକରି।
ଯେଉଁ ହିସାବରେ ଉଜୁଡ଼ିବାକୁ ଲାଗିଛି, ଆଉ କିଛି ବର୍ଷ ପରେ ଜଙ୍ଗଲ ସମ୍ପଦ ହୁଏତ କେବଳ ସ୍ୱପ୍ନ ହୋଇ ରହିଯିବ।
ଏମସିଏଲ ଦ୍ୱାରା ପ୍ରଭାବିତ ହେଇଛୁ। ଆଉ ଆମର୍ ଗାଁକେ 2015ରୁ ନୋଟିଫିକେସନ୍ କରି ସାରିଲେନ, କିନ୍ତୁ ଏଛେନ୍ ତକ୍ କୌଣସି ପ୍ରାପ୍ୟ ନି ଦେଇକିରି ଆମକୁ ବହୁତ ଦୁର୍ଦିନରେ ବଞ୍ଚବାର୍ ଲାଗି ବାଧ୍ୟ କରିଦଉଛନ୍, ଯେନ୍ଟାକି ଆମର୍ ବ୍ୟବହାରିକ ଜଙ୍ଗଲକେ ମାରି ସାରିଦେଲେନ। ନା ଆମେ ସ୍ୱଚ୍ଛ ପରିବେଶ ପାଇପାରୁଛୁଁ, ନା ଭଲସେ ଜିଇଁ ପାରୁଛୁଁ। ଆମେ ବିସ୍ଥାପିତ ହେବାର୍ ଲାଗି ରେଡ଼ି ଅଛୁ, କିନ୍ତୁ ଆମକୁ ଯଦି ଉଚିତ ପ୍ରାପ୍ୟ ଦିଆଯାଏ ତାହେଲେ ଆମେ ବହୁତ ଜଲ୍ଦି ବିସ୍ଥାପିତ ହେମୁ। ଆମକୁ ଉଚିତ ନ୍ୟାୟ ମିଲୁ ଏବଂ ଉଚିତ ବିସ୍ଥାପନ କରାଯାଉ। ଏଇଟା ହେଉଛି ଆମର ଗାଁର ପ୍ରକୃତ ଦାବି। ଆଉ ଇ ଦାବିନୁ ଯଦି ଏମସିଏଲ ବାହାରେ ଯାଏ, ତାହେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ ଏକତ୍ରିତ ହେଇକରି ତାର ବିରୁଦ୍ଧରେ ଆନ୍ଦୋଳନ କରମୁ। ପ୍ରଶାସନ ପାଖେ ଏଇଟା ଆମର ନିବେଦନ ହେ।
ଗ୍ରାମବାସୀମାନେ ଅବରୋଧ କରିବା ପାଇଁ ଗଲେ ତାଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି।
ନା ବାସନ୍ତୀ ପ୍ରଧାନ। ଏମସିଏଲ ବାଲା ଆସିକରି ଆମର ଖଲିଆପାଲି ଆମର ରୟତି ପ୍ଲଟ୍ ଦି ଡୋଜର ମାରି ଦଉଛି। ଯେତେ ମନା କଲେ ବି ସେ ନି ମାନବାର। ପୋଲିସ ଆନିକରି ଫୋର୍ସ ଆନିକରି ମାରି ଦଉଛି। ସେ ଆମକୁ କିଛି ଅଧିକାର ଦେଇ ଆମର ଅଧିକାର ପୂରଣ କରୁ ଆଉ ସେ ନେଇଯାଉ।
ମୁଇଁ ଖଲିଆପାଲିନୁ କହୁଛେଁ, ସନ୍ଧ୍ୟାରାଣୀ ପ୍ରଧାନ। ଆମର୍ ଜମିକେ ଡୁଜର ମାରି ଦଉଛେ ବିନା ପଚରେଇ କରି। ଏମସିଏଲ ରୟତି ପ୍ଲଟ୍ ଥି ଡୁଜର ମାରି ଦଉଛି। ପୁଲିସ ଫୋର୍ସ ଆନିକରି ରଖିଛେ ଆଉ ମାରି ଦଉଛି ଆମକୁ ବିନା ପଚରେଇ କରି।
କେତେ ଦିନ ଆଉ ଖାଲି ପ୍ରତିଶ୍ରୁତି ନେଇ ବଞ୍ଚିବେ? ଗ୍ରାମବାସୀମାନେ କହିବା ଅନୁସାରେ ସେମାନେ ବିସ୍ଥାପିତ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଦରକାର ତାଙ୍କ ହକ୍।
ତମେ ତ ନିଜେ କହୁଥିଲ ଯେ ରୋଡ ଇନେ ଯଦି ବନେଇଦେଲେ ଆମେ ଡେଗମୁ କେନ୍ତା କରି କହୁଥିଲ। ଏଛେନ୍ ହେ କଥାଟା କହିବ ସବୁ କଲେକ୍ଟର କେ। ଚାଲ ଆସ, ତମେ ଆମେ ଯାଉଛୁ, ରୋଡ ଉପରେ ଅଛୁ, ତମେ କେନ୍ 5 ମାତ୍ର ହେବାର କଥା।
ଶୀଘ୍ର ଯଦି ତାଙ୍କ ହକ୍ ନ ମିଳିଲେ ତାହେଲେ ଆଗାମୀ ଦିନରେ ଏହା ବଡ଼ ଧରଣର ଆନ୍ଦୋଳନ ରୂପ ନେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁଙ୍କ ସହ ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।